ଧର୍ମର ଜୟ ବୋଧେ ମନେ ପଡ଼ୁଛି, ବାଇକ୍ରେ ଜମ୍ପ ଥିଲା, ସେଇଟା ବି ମୁନା ଭାଇ ନିଜେ ଷ୍ଟଣ୍ଟ ଦେଇଛନ୍ତି। ମୋର ବୁଲେଟ୍ ସେଇଥିରେ, ସେଇ ବୁଲେଟ୍ ୟୁଜ୍ ହେଇଛି।
ନା, ଆପଣଙ୍କ ବୁଲେଟରେ?
ମୋ ବୁଲେଟ୍ରେ। ଗୋଟେ ସଟ୍ ପରେ ସେ ବୁଲିଗଲା ପରେ ତାଙ୍କ ଫେସ୍ ଏକ୍ସପ୍ରେସନ୍ ଚେଞ୍ଜ ହେଇଯିବ, ଆପଣ ଜାଣିପାରିବେନି କି ମୁନା ଭାଇ ଦେଖ କ୍ୟାମେରାରେ କେମିତି କରିଥିଲେ, ଏଇନା ଏପଟେ କେମିତି। ଏଇ ସମୟର ଫିଲ୍ମ ଦେଖନ୍ତୁ, ମୁନା ଭାଇର, ମୀର ଭାଇର, ବିଜୟ ଭାଇର, ସେମାନଙ୍କ ପାଖରେ ଯେଉଁ ଜିନିଷ ଥାଏ, ଯେମିତି ଗୋଟେ ସ୍କ୍ରିପ୍ଟରେ ଲେଖା ହେଇଛି କି ଏଇ ଚାରି ଲାଇନ୍, ଏଇ ଚାରି ଲାଇନ୍କୁ ସେ କେତେବେଳେ ଛଅ ଲାଇନ୍ କରିଦେବେ, କେତେବେଳେ ଦେଢ଼ ଲାଇନ୍ ସାରିଦେବେ। ଆଜ୍ଞା, ଏଇ ଜିନିଷ ଗୁଡ଼ା ପ୍ରତ୍ୟେକଟି କଳାକାରକୁ ଶିଖିବା ଦରକାର।
ହଁ, ଉତ୍ତମ ମହାନ୍ତିଙ୍କ ସହିତ ସିନେମା କରୁଥିଲେ। ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଓଡ଼ିଆ ଫିଲ୍ମ ଜଗତକୁ ପଶିଲେ, ଶ୍ରଦ୍ଧାଞ୍ଜଳି ଫିଲ୍ମ ଥିଲା ତାଙ୍କର ପ୍ରଥମ ଫିଲ୍ମ, ତାପରେ ଥିଲା ପଥର ଖସୁଛି ବଡ଼ ଦେଉଳରୁ, ତାପରେ ଥିଲା ରଣଭୂମି, ଏମିତି ଅନେକ ସିନେମା ଥିଲା। ତ ଆପଣ ଯେତେବେଳେ ହ୍ୟାଣ୍ଡସମ୍ ହିରୋକୁ ଦେଖିଲେ, ସେତେବେଳେ କେମିତି ଲାଗୁଥିଲା? ଲାଗୁଥିଲା ଇଏ ହିରୋ ଦିନେ ପୁରା ନୂଆ ପରିଚୟ ସୃଷ୍ଟି କରିବ ଓଡ଼ିଆ ସିନେମା ଜଗତରେ?
ମୁଁ ଯେତେବେଳେ ଫିଲ୍ମରେ ମୋର ବହୁତ ଇଚ୍ଛା ବଢ଼ିଥିଲା, ସେତେବେଳେ ମୁଁ ମୁନା ଭାଇଙ୍କୁ ଦେଖିକି ବହୁତ ଜିନିଷ ଭାବିଛି। ମୁନା ଭାଇ ଷ୍ଟାଇଲରେ ଏତେ ଫଟୋ ଅଛି, ଆପଣ ଭାବିପାରିବେନି। ତାପରେ ଯେତେବେଳେ ମୁନା ଭାଇଙ୍କ ସାଙ୍ଗରେ ପ୍ରଥମ ଫିଲ୍ମ ସଞ୍ଜୟ ନାୟକଙ୍କର ଆମର ଆରମ୍ଭ ହେଲା ରାକ୍ଷୀ ବାନ୍ଧିଲି ରଖିବ ମାନ, ମୁନା ଭାଇ ସାଙ୍ଗରେ ସଞ୍ଜୟ ନାୟକ ଗଲେ କଥାବାର୍ତ୍ତା ହବୁ, ମୁଁ ଯାଇଥିଲି। ସେଇଠୁ ମୁନା ଭାଇ ଯେଉଁ ଡେଲି କଣ୍ଟାକ୍ଟ, କେତେବେଳେ ବାହାରିବେ, କେତେବେଳେ ପହଞ୍ଚିବେ, ଏଗୁଡ଼ା ସବୁ ମୋର କଥା। ତା ଭିତରେ ମୁନା ଭାଇର ମୋର କ୍ଲୋଜନେସ୍ ବଢ଼ିଗଲା। ବହୁତ ବଢ଼ିଗଲା।
ଆପଣଙ୍କୁ ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର ସ୍ନେହରେ କ'ଣ ଡାକନ୍ତି?
ମୂଷା, ମୂଷା ହିଁ ଡାକନ୍ତି ମୋତେ। ଆଉ ମୂଷା କାହିଁକି, ସୁଟିଂ ସେଟ୍ରେ ଆସିଲେ ଯଦି ସେ ପହଞ୍ଚିଗଲେ, ତାଙ୍କର ଯେଉଁ ଜିନିଷ ଆରେଞ୍ଜ ମୋତେ ଫୋନ୍ କରିବେ, "ଶଳା, ତୁ ଏଇଠି ଆସୁଛୁ ନା ନାହିଁ?" ଏମିତି ଥିଲା। ଆଉ ବହୁତ ଭଲ ଲାଗେ ମୁନା ଭାଇଙ୍କ ସାଙ୍ଗରେ କାମ କରିବା ପାଇଁ। ବହୁତ ଜିନିଷ ଶିଖିଛି ତାଙ୍କଠୁ ମୁଁ। ସୁଟିଂ ଭିତରେ ଯେଉଁ କ୍ୟାମେରାରେ କ'ଣ ଆସିଲେ କେତିକି ଜିନିଷ ଦରକାର, ସେଇଟା ଶିଖିବ ସିଦ୍ଧାନ୍ତ ମହାପାତ୍ରଠୁ। ସେ ଜାଣନ୍ତି ଭଲ ଭାବେ। ଗୋଟେ ସଟ୍ ପରେ ସେ ବୁଲିଗଲା ପରେ ତାଙ୍କ ଫେସ୍ ଏକ୍ସପ୍ରେସନ୍ ଚେଞ୍ଜ ହେଇଯିବ, ଆପଣ ଜାଣିପାରିବେନି କି ମୁନା ଭାଇ ଦେଖ କ୍ୟାମେରାରେ କେମିତି କରିଥିଲେ, ଏଇନା ଏପଟେ କେମିତି ହେଇଗଲା।
ଓକେ, ଆଜିକା ଯେଉଁ ହିରୋମାନେ ଅଛନ୍ତି, ନୂଆ ଜେନେରେସନର ହିରୋ, ସେମାନେ ହିରୋଗିରି କରୁଛନ୍ତି, ଫିଲ୍ମ କରୁଛନ୍ତି, ନୂଆ ନୂଆ ଅଭିନେତା ସାଜିଛନ୍ତି। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ କେଉଁ ଗୋଟେ କ୍ୱାଲିଟି ଆଜିକା ହିରୋମାନେ ଅବଜର୍ଭ କରିବା ଦରକାର ବା ଶିଖିବା ଦରକାର, ଶିଖିଲେ ସେ ବି ଗୋଟେ ଆଗକୁ ମାନେ ପରବର୍ତ୍ତୀ ମୁହୂର୍ତ୍ତଟା ଭଲ ହିରୋ ହେଇପାରିବେ? ଆଜିକା ହିରୋମାନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ କ'ଣ ଶିଖିବା ଆବଶ୍ୟକ?
ମୁନା ଭାଇ ପ୍ରଥମେ ଫିଲ୍ମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିକି ଦେଖିଦିଅନ୍ତି। ସେ 99% ଡାଇରେକ୍ଟରକୁ ସହଯୋଗ କରନ୍ତି। ଯେଉଁଟାକି ଗୋଟେ ସ୍କ୍ରିପ୍ଟରେ ଡାଇଲଗ୍ ଧର ଲେଖା ହେଇଛି ଆ ଆ ଆ ହୋ ହା, ଯାହା ଲେଖା ହେଇଛି ତାକୁ କ'ଣ କୁହାହବ। ଆମ ଇଣ୍ଡଷ୍ଟ୍ରି ଯୋଡ଼ିଏ ଲୋକ, ଗୋଟେ ସିଦ୍ଧାନ୍ତ ମହାପାତ୍ର, ଗୋଟେ ମୀର ଦାସ। ଏଇ ଜିନିଷ ଗୁଡ଼ା ପ୍ରତ୍ୟେକଟି କଳାକାର ଶିଖିବା ଦରକାର। ଖାଲି ଡାଇରେକ୍ଟର ଲେଖିଦେଇଛି, ଆମେ ସେଇଟା ହିଁ କହିବା ବାଧ୍ୟ ନୁହଁ।
ମାନେ ମନରୁ କିଛି ଆମେ ଇନୋଭେଟିଭ ଆଇଡ଼ିଆ କ୍ରିଏଟ୍ କରିବା।
ସିଦ୍ଧାନ୍ତ ମହାପାତ୍ରଠୁ ଆଜ୍ଞା ଶିଖିବାକୁ ବହୁତ ଜିନିଷ ମିଳିବ। ଏସବୁ ଜିନିଷ ପ୍ରତ୍ୟେକଟି ନୂଆ କଳାକାର ଆଜିର ଦିନରେ ବି ସେଇ ସମୟର ଫିଲ୍ମ ଦେଖନ୍ତୁ, ମୁନା ଭାଇର, ମୀର ଭାଇର, ବିଜୟ ଭାଇର, ସେମାନଙ୍କ ପାଖରେ ଯେଉଁ ଜିନିଷ ଥାଏ, ଯେମିତି ଗୋଟେ ସ୍କ୍ରିପ୍ଟରେ ଲେଖା ହେଇଛି କି ଏଇ ଚାରି ଲାଇନ୍, ଏଇ ଚାରି ଲାଇନ୍କୁ ସେ କେତେବେଳେ ଛଅ ଲାଇନ୍ କରିଦେବେ, କେତେବେଳେ ଦେଢ଼ ଲାଇନ୍ ସାରିଦେବେ। ଆଜ୍ଞା, ଏଇ ଜିନିଷ ଗୁଡ଼ା ପ୍ରତ୍ୟେକଟି କଳାକାରକୁ ଶିଖିବା ଦରକାର।
ଆଉ ମଧ୍ୟ କୁହାଯାଏ, ସିଦ୍ଧାନ୍ତ ମହାପାତ୍ର ଯେତେ ବଡ଼ ଷ୍ଟଣ୍ଟ ଦେଲେ ବି ଭୟଭୀତ କରନ୍ତି ନାହିଁ, ଅଧିକ ଉଚ୍ଚାରୁ ଡେଇଁ ପାରନ୍ତି ଆଉ ବଢ଼ିଆ ଫାଇଟ୍ କରନ୍ତି। ଫାଇଟ୍ ମାଷ୍ଟର ମଧ୍ୟ ଯାହା ଶିଖେଇଥିବେ ଆଉ କିଛି ଏକ୍ସଟ୍ରା କ୍ରିଏଟ୍ କରନ୍ତି ମଧ୍ୟ।
ଆଜ୍ଞା, ମୁନା ଭାଇଙ୍କର ଗୋଟେ ଫିଲ୍ମ ଥିଲା ଧର୍ମ ନିକିତି। ସେ ଫିଲ୍ମ ଆମର ଫିଲୁ ପଟ୍ଟନାୟକ ପ୍ରଡ୍ୟୁସର ଥିଲେ। ସେଇଟା ଆମର ସୁଧାଂଶୁ ଭାଇ ଡାଇରେକ୍ଟର ଥିଲେ। ସେ ଫିଲ୍ମରେ ଆମର ସେ ଫରେଷ୍ଟ ପାର୍କ ପାଖରେ ସୁଟିଂ ହେଉଥିଲା। ଗୋଟେ ବିଲ୍ଡିଂରୁ ମୁନା ଭାଇ ଡେଇଁଲେ, ତଳେ ଚାଳ ଅଛି, ବତା ଆଉ କାର୍ଟୁନ ଥୁଆ ହେଇଛି। ମୁନା ଭାଇ ଉପରକୁ ଗଲେ, ଫାଷ୍ଟ ତଳ ଦେଖିଲେ, ସେ ଉପରୁ ସେ ଆମେ ନିଜେ ସେଠି ପ୍ରେଜେଣ୍ଟ।
କେତେ ଫୁଟ ଥିଲା ତଳ ଡିଷ୍ଟାନ୍ସ?
ହାରାହାରି 35-40 ଫୁଟ ହାଇଟ୍ ହେବ। ସେଇଠୁ ମୁନା ଭାଇ ତଳକୁ ଡେଇଁଥିଲେ। ଆଉ ଡେଇଁଲା ସମୟରେ ସେ ଯେଉଁ ବାଉଁଶକୁ ଟିକେ ଟିକେ କଟା ଦାଗ ହେଇଥିଲା, ଗୋଟେ ବାଉଁଶ ଭାଙ୍ଗି ନଥିଲା। ମୁନା ଭାଇର କାନ୍ଧ ବି ମାଡ଼ ହେଇଥିଲା ସେ ଫିଲ୍ମରେ। ସେ ମାଡ଼ ହେଇକି ଆସିବା ପରେ ବି ସେଇ ସଟ୍କୁ ଫେରେ ରିପିଟ୍ ସେ କରିଛନ୍ତି। ଏଗୁଡ଼ା ସବୁ।
ବିନା ବେଲ୍ଟରେ?
ବିନା ବେଲ୍ଟ, କିଛି ନାହିଁ, ସେଫ୍ଟି କିଛି ନିଅନ୍ତିନି, ସେ କରନ୍ତି।
ମାନେ ସେଫ୍ଟି କିଛି ନିଅନ୍ତିନି, ଏତେ ଫୁଟ ତଳକୁ ଡିଅନ୍ତି?
ଆଉ ଗୋଟେ ଫିଲ୍ମରେ ଏଇ ଧର୍ମର ଜୟ ବୋଧେ ମନେ ପଡ଼ୁଛି, ବାଇକ୍ରେ ଜମ୍ପ ଥିଲା, ସେଇଟା ବି ମୁନା ଭାଇ ନିଜେ ଷ୍ଟଣ୍ଟ ଦେଇଛନ୍ତି। ମୋର ବୁଲେଟ୍ ସେଇଥିରେ, ସେଇ ବୁଲେଟ୍ ୟୁଜ୍ ହେଇଛି।
ମାନେ ଆପଣଙ୍କ ବୁଲେଟରେ?
ମୋ ବୁଲେଟ୍ରେ।
ଲକ୍ଷ୍ମଣ ରେଖାରେ ମଧ୍ୟ ସେମିତି କିଛି ହେଇଥିଲା?
ଲକ୍ଷ୍ମଣ ରେଖାରେ ହୁଏତ ମୁଁ ନଥିଲି ସେ ଫିଲ୍ମରେ। ସେତେବେଳେ ଆମର ଏପଟେ ସୁଟିଂ ଚାଲିଥିଲା ସଞ୍ଜୟ ନାୟକଙ୍କର।
ଆଚ୍ଛା, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଷ୍ଟାର ଥିଲେ ସେ।